ପୁରୁଷ ସହିତ କଥା ହେଲା ବୋଲି ଗାଁ ଦାଣ୍ଡରେ ସ୍ତ୍ରୀକୁ ପିଟି ପିଟି ମାରିଥିବା ସ୍ୱାମୀ ଏବେ ଜେଲରେ ବସି କାନ୍ଦୁଛି। କ୍ରୋଧ ମଣିଷକୁ ଏମିତି ରାକ୍ଷସ କରିଦିଏ ଯେ ନିଜ ଲୋକଙ୍କ ରକ୍ତ ପିଇବାକୁ ବି ପଛାଏ ନାହିଁ। ଆଉ ସେହି କ୍ରୋଧ ଯେବେ ଚାଲିଯାଏ, ସେତେବେଳେ ମଣିଷ ଜୀବନ ସାରା ଅନୁତପ୍ତ କରି କରି ନିଜ ଜୀବନକୁ ମଧ୍ୟ ବର୍ବାଦ କରିଥାଏ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଥାନା ଅନ୍ତର୍ଗତ ମହୁଭଣ୍ଡାର ଗ୍ରାମରେ। ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ପାରିବାରିକ ଗଣ୍ଡଗୋଳ ନେଇ ପତ୍ନୀକୁ ଦିନ ଦ୍ୱିପହରେ ବାଉଁଶ ବାଡ଼ିରେ ଅମାନୁଷିକ ଭାବରେ ପିଟି ପିଟି ହତ୍ୟା ମାମଲାରେ ଥିବା ଅଭିଯୁକ୍ତଙ୍କୁ ଆଜି ରାଇରଙ୍ଗପୁର କୋର୍ଟରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ ଶୁଣାଣି ହୋଇଛି। ସୂଚନାଯୋଗ୍ୟ ଯେ 29/10/2021 ମସିହାରେ ମହୁଭଣ୍ଡାର ଗ୍ରାମର ରାମଜିତ ଟୁଡୁ, 55 ବୟସ, ନିଜର ପତ୍ନୀଙ୍କୁ ଚାରିତ୍ରିକ ସନ୍ଦେହ ଓ ପାରିବାରିକ ସମସ୍ୟା ନେଇ ପାଟିତୁଣ୍ଡ ହୋଇଥିଲା। ପରେ ଉତ୍ତ୍ୟକ୍ତ ସ୍ୱାମୀ ରାମଜିତ ନିଜ ସ୍ତ୍ରୀକୁ ବାଉଁଶ ବାଡ଼ିରେ ସର୍ବସମ୍ମୁଖରେ ପିଟି ଜୀବନରୁ ମାରି ଦେଇଥିଲା। ଖବର ପାଇ ଆସମାତ୍ର ପୈତୃକ ଘର ଲୋକେ ଆସିଥିଲେ। 30/10/2021ରେ ଦିନ ଆସମାତ୍ର ଭଉଣୀ କାପୁରା ମାରାଣ୍ଡି ବିଶୋଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ହତ୍ୟା ମାମଲାରେ ଏକ କେସ୍ 135/21ରେ ମାମଲା ରୁଜୁ କରିଥିଲା। ଆଜି ରାଇରଙ୍ଗପୁର କୋର୍ଟରେ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଦୀପକ କୁମାରଙ୍କ ଶୁଣାଣି ପରେ ପୋଲିସ ରିପୋର୍ଟ, ପାରିପାର୍ଶ୍ୱିକ ପ୍ରମାଣ ଏବଂ 21 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ପତ୍ନୀ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ ଓ ଦଣ୍ଡିତ ଅର୍ଥ ଅନାଦେୟ ହେଲେ ଏକ ବର୍ଷ ଅଧିକ ଜେଲଦଣ୍ଡ ପାଇଁ ଆସାମୀ ରାମଜିତ ଟୁଡୁଙ୍କୁ ଦଣ୍ଡିତ କରିଛନ୍ତି।
ମୁଁ ଶ୍ରୀ ପଙ୍କଜ କୁମାର ଦାସ, ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ କୋର୍ଟର ସରକାରୀ ଓକିଲ ଭାବେ କାର୍ଯ୍ୟରତ ଅଛି। ଆଜି ମାନ୍ୟବର ଅଦାଲତ ଏକ ହତ୍ୟା ଘଟଣାର ରାୟ ଶୁଣାଇଛନ୍ତି। ଏହି ଘଟଣାଟି ଗତ 29/10/2021 ତାରିଖରେ ବିଶୋଇ ଥାନା ଅନ୍ତର୍ଗତ ମହୁଭଣ୍ଡାର ଗ୍ରାମରେ ଘଟିଥିଲା। ଏହି ଘଟଣାର ଆସାମୀ ରାମଜିତ ଟୁଡୁ ତାଙ୍କ ଘରୋଇ ଝଗଡ଼ାକୁ ନେଇ ତାଙ୍କ ନିଜ ସ୍ତ୍ରୀ ଆସମାତ ଟୁଡୁଙ୍କୁ ଗୋଟେ ବାଉଁଶ ଠେଙ୍ଗାରେ ପିଟି ପିଟି ହତ୍ୟା କରିଦେଇଥିଲେ। ଖବର ପାଇ ଆସମାତଙ୍କର ଭଉଣୀ ଆସି ଥାନାରେ ଏତଲା ଦେଇଥିଲେ। ଏତଲା ପାଇବା ପରେ ପୋଲିସ କେସ୍ର ତଦନ୍ତ କରି ଆସାମୀକୁ ଫରୱାର୍ଡ଼ କରିଥିଲେ କୋର୍ଟକୁ। ଆଜି ମାନ୍ୟବର ଅଦାଲତ ସମସ୍ତ ସାକ୍ଷ୍ୟ ବୟାନକୁ ଭିତ୍ତି କରି ଆସାମୀକୁ ତାଙ୍କ ସ୍ତ୍ରୀଙ୍କର ହତ୍ୟା ଘଟଣାରେ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡ ସହିତ 5000 ଟଙ୍କା ଜରିମାନା, ଅନାଦେୟ ଏକ ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ASPN news.